ପାଟଣାଗଡ଼ ଦମକିପାଲି ଗାଁରେ ଝାଡ଼ାବାନ୍ତିରେ 15 ଆକ୍ରାନ୍ତ। ପାଟଣାଗଡ଼ ବ୍ଲକ ଦମକିପାଲି ଗାଁରେ ଝାଡ଼ାବାନ୍ତିରେ 15 ଆକ୍ରାନ୍ତ। ପ୍ରକାଶ ଯେ ଗତକାଲି ଏକ ଭୋଜି ଥିବାରୁ କିଛି ଲୋକ ଭୋଜି ଖାଇବାକୁ ଯାଇଥିଲେ। ଆଜି ସକାଳୁ ଗାଁର 10ରୁ 15 ଜଣ ଝାଡ଼ାବାନ୍ତି ହେବାରୁ ନିକଟସ୍ଥ ଘସିଏନ୍ ଡାକ୍ତରଖାନାକୁ ଆଣି ଭର୍ତ୍ତି କରି ଚିକିତ୍ସିତ ହେଉଛନ୍ତି। ଘସିଏନ୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୂର୍ଯ୍ୟ ମେହେରଙ୍କ ନିର୍ଦ୍ଦେଶକ୍ରମେ ମୋବାଇଲ ହେଲ୍ଥ ୟୁନିଟ୍ ଓ RWSS ଗାଁରେ ପହଞ୍ଚି ପାଣି ସଂଗ୍ରହ ସହ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରୁଥିବା ବେଳେ ଆଶାମା ଓ ଅଙ୍ଗନବାଡ଼ି କର୍ମୀମାନେ ଘର ଘର ବୁଲି ସଚେତନ କରିବା ସହ ORS medicine ବାଣ୍ଟିଥିଲେ। ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଇଛନ୍ତି।
ଆଜି ଶୁଣନ୍ତୁ, ଆଜି ଧମକିପାଲିରୁ 8ଟା ଖଣ୍ଡେ କେସ୍ ଆମ୍ବୁଲାନ୍ସ ଥ୍ରୁରୁ ରେଫର୍ ହେଇକି ଆସିଥିଲେ। ସେମାନେ ଏବେ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ସେ ଭିତରୁ ତିନି ଜଣଙ୍କର ସିଭିୟର ଡିହାଇଡ୍ରେସନ୍ ଅଛି, ବାକି ଗୁଡ଼ାକ ଷ୍ଟେବଲ୍ ଅଛନ୍ତି ଆଉ ସେମାନଙ୍କର ଫ୍ଲୁଇଡ଼ ସବୁ ଚାଲିଛି। 8ଟା ପେସେଣ୍ଟ ଭିତରୁ ତିନିଟା ପ୍ରେଗନେଣ୍ଟ ଓମେନ୍ ଅଛନ୍ତି, ସେମାନଙ୍କୁ ବି ଅବଜରଭେସନ୍ ରଖାହେଇଛି। ସବୁ ପେସେଣ୍ଟକୁ 24 ଘଣ୍ଟା ପର୍ଯ୍ୟନ୍ତ ଅବଜରଭେସନ୍ ରଖାହେବ। ତାପରେ ଷ୍ଟେବଲ୍ ହେଲା ପରେ ସେମାନଙ୍କୁ ଡିସଚାର୍ଜ କରାହେବ। ଯାହା ସସ୍ପେକ୍ଟ କରାଯାଉଛି, ତା ଫୁଡ଼୍ ପଏଜନିଂ ଭଳିଆ ଲାଗୁଛି। କାଲି ମାନେ ତାଙ୍କର ସେଠି ଗୋଟେ ମ୍ୟାରେଜ୍ ପାର୍ଟି କ'ଣ ଥିଲା ବୋଧେ। ସେମାନେ ସକାଳୁ ମାନେ ରାତିରେ ଯେଉଁ ଖାଦ୍ୟ ଖାଇଥିଲେ, ତାଙ୍କର ଏସବୁ ସିମ୍ପଟମ୍ ଗୁଡ଼ାକ ଡେଭଲପ୍ ହେଇଛି। ସେ ଭମିଟିଂ ଡେଭଲପ୍ ହେଇଛି, ଲୁଜ୍ ମୋସନ୍ ସବୁ ଡେଭଲପ୍ ହେଇଛି। ଯାହା ସସ୍ପେକ୍ଟ କରାଯାଉଛି, ଫୁଡ଼୍ ପଏଜନିଂ।
ପାଟଣାଗଡ଼ରୁ ଅନୁରାଗ ସେଠଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍।